ଜିଲ୍ଲା ବଣାଇ ରେଞ୍ଜ ଅଞ୍ଚଳରେ ଆଜକୁ 12 ଦିନରୁ ଉର୍ଦ୍ଧ୍ୱ ହେବ ଦୁଇଟି ଦନ୍ତା ହାତୀ ଯିବାର ନାଁ ଧରୁନାହାନ୍ତି। ବନ ବିଭାଗ, ସ୍ଥାନୀୟ ଜନସାଧାରଣ ହାତୀକୁ ଘୋଡ଼ାଇଥିଲେ ମଧ୍ୟ ହାତୀ ନ ଯାଇ ରାତିରେ ଧାନ ଖାଇ ପୁଣି ଏକ ନିର୍ଦ୍ଦିଷ୍ଟ ଜାଗାକୁ ପଳାଇ ଆସି ରହୁଛି। ଦିନରେ ଜଙ୍ଗଲରେ ରହୁଥିବା ବେଳେ ରାତିରେ ବାହାରୁଛି, ଯାହା ସ୍ଥାନୀୟ ଅଞ୍ଚଳରେ ଲୋକମାନଙ୍କ ନିଦ ହଜାଇ ଦେଇଛି। ହାତୀ ଯୋଗୁଁ ରାତିରେ ଠିକ୍ସେ ଶୋଇପାରୁନାହାନ୍ତି। ଏହି ହାତୀ ଦୁଇଟି ଦେବଗଡ଼ ଅଞ୍ଚଳରୁ ଆସି ବାଟବଣା ହୋଇ ଯାଇଥିବା ବନ ବିଭାଗ କହିଛି। ଗତକାଲି ବିଳମ୍ବିତ ରାତିରେ ବଡ଼ପୋଷ ଗ୍ରାମର ବଲ୍ଲଭ କିଷାନଙ୍କ ଘର ଭାଙ୍ଗିବା ସହ ଘରେ ସଂଗୃହୀତ ଥିବା ଧାନ ଓ 7ରୁ 8 ଟନ ବୋଇତାଳୁକୁ ଖାଇ ନଷ୍ଟ କରିଥିବା ଜଣାପଡ଼ିଛି। ବନ ବିଭାଗ ରାତି ରାତି ଅନିଦ୍ରା ହୋଇ ମଧ୍ୟ ହାତୀ ଘୋଡ଼ାଇବାରେ ଅସମର୍ଥ ହୋଇପଡ଼ିଥିବା ଜଣାପଡ଼ିଛି। ଏପଟେ ହାତୀ ଥିବା ଆଖପାଖ ଅଞ୍ଚଳରେ ରାତିରେ ଲାଇନ୍ କଟାଯାଉଛି। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯଥାଶୀଘ୍ର ଅଞ୍ଚଳରୁ ହାତୀ ଘୋଡ଼ାଇବାକୁ ଗ୍ରାମବାସୀ ଅନୁରୋଧ କରିଥିବା ସୂଚନା ମିଳିଛି। ବଣାଇରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ସମସ୍ତଙ୍କ ପସନ୍ଦ ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।